ଲକ୍ଷ୍ମୀପ୍ରିୟା ଦେଖିବାକୁ ମଧ୍ୟ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ପରି। 3 ବର୍ଷ ତଳେ ଆଖିରେ ଆଖିଏ ସ୍ବପ୍ନ ନେଇ ବିବାହ କରିଥିଲେ ନୟାଗଡ଼ର ଲକ୍ଷ୍ମୀପ୍ରିୟା। ହେଲେ ବିବାହର ମାତ୍ର କେଇଟା ଦିନରେ ସ୍ୱପ୍ନ ସବୁ ଆଖିର ଲୁହରେ ଧୋଇ ହୋଇଗଲା। ଯେଉଁ ଲୋକଟିକୁ ଦେବତା ଭାବେ ଗ୍ରହଣ କରିଥିଲା, ତା ମୁହଁରୁ ହଟିଗଲା ମୁଖାଟା। ସାମ୍ନାକୁ ଆସିଲା ସ୍ୱାମୀର ବିକଟାଳ ରୂପ। ନିଶା ସେବନ ସହ ଅନ୍ୟ ଯୁବତୀଙ୍କ ସହ ରଖିଥିଲା ସମ୍ପର୍କ। ବିବାହର କିଛି ମାସ ପରେ ସ୍ତ୍ରୀ ଲକ୍ଷ୍ମୀପ୍ରିୟାକୁ ମାରଧର କରିବା ଆରମ୍ଭ କରିଦେଇଥିଲା ସ୍ୱାମୀ। ଆଉ ଦିନ ଗଡ଼ିବା ସହିତ ଲକ୍ଷ୍ମୀପ୍ରିୟାଙ୍କ ଜୀବନ ହୋଇଗଲା ଦୁର୍ବିସହ। ଖାଲି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିବାରୁ ମୁଣ୍ଡ ପାତି 3 ବର୍ଷ ହେଲା ସବୁ ସହୁଥିଲେ ଲକ୍ଷ୍ମୀ। ହେଲେ ଆଉ ପାରିଲେନି। ଶେଷରେ ବୁଧବାର ଦିନ ମଞ୍ଚେଶ୍ୱର ଥାନା ଅଧୀନ ତାଙ୍କ ଭଡ଼ା ଘରୁ ମିଳିଥିଲା ଲକ୍ଷ୍ମୀପ୍ରିୟାଙ୍କ ମୃତଦେହ। ଝିଅର ଏପରି ସନ୍ଦେହଜନକ ମୃତ୍ୟୁ ପରେ ବାପା ଭାଇ ଆଣିଛନ୍ତି ହତ୍ୟା ଅଭିଯୋଗ। ଏକ ଗଣମାଧ୍ୟମରେ କାମ କରୁଥିବା ତାଙ୍କ ଜ୍ୱାଇଁ ସରୋଜ ବିଶ୍ୱାଳ ଝିଅକୁ ମାରଧର କରି ଆସୁଥିଲା। ତାର ବହୁକୁ ଅଭ୍ୟାସ ଥିଲା ଓ ଶେଷରେ ଝିଅକୁ ମାରି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତୁରନ୍ତ ହତ୍ୟାକାରୀ ଜ୍ୱାଇଁଙ୍କୁ ଗିରଫ କରିବାକୁ କରୁଛନ୍ତି ଦାବି।
ଆଜ୍ଞା, ମୋ ଝିଅର ଜ୍ୱାଇଁ ଜୀବନ ନେଇଯାଇଛି। ନାଇଁ, ଝିଅ ଆଜ୍ଞା 2 ଦିନ ତଳେ ଯାଇଥିଲା, ପରଦିନ ଆସିଲା ମୋ ଘରୁ, ମୁଁ ତାକୁ ଆଣିକି ଛାଡ଼ିଲି।
ଆପଣ ଆମେ ଚାହୁଁଛୁ ତାକୁ କେମିତି ଦଣ୍ଡ ମିଳିବା ଦରକାର। ଦାଗ ବୋଲେ ତଣ୍ଟି ଚିପା ହେଇକି ଏଇଠାରେ ମାରି ଦେଇଛନ୍ତି। ହଁ, ଅଶାନ୍ତି ଆଗରୁ ଝଗଡ଼ା ହେଇଛି। ତାଙ୍କ ଘରେ ଯାଇକି ଆମେ ଭଉଣୀ ଯୋଗୁଁ ଆମେ ଇଏ କରିଛୁ, ଫାଇଲାନ କରିକି ଛାଡ଼ିଛୁ ଝିଅକୁ।
ଏଇ ଘଟଣାରେ ଆଜ୍ଞା, ଆମେ ଯେହେତୁ ଆଖିରେ ଦେଖିଛୁ କି ଝିଅର ପାଦ ଦୁଇଟା ତଳେ ଲାଗିଛି, ଆମେ ଇଏ କରିକି ନିଶ୍ଚିତ ଭାବରେ ଆମେ ଭାବିଛୁ ଯେ ତାଙ୍କୁ ମର୍ଡ଼ର କରାଯାଇଛି।
ଅନ୍ୟପଟେ ପୋଲିସ ମୃତଦେହ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତରିତ କରିଛି। ଏହି ଘଟଣାରେ ତଦନ୍ତ ଚଳାଇଛି। ସରୋଜକୁ ମଧ୍ୟ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।